ଯେନ୍ଟା କେନ୍ଦ୍ର ସରକାର, ରାଜ୍ୟ ସରକାରର ଆଭିମୁଖ୍ୟ ଅଛି ଯେ ପ୍ୟାକ୍ସମାନଙ୍କର ଆର୍ଥିକ ମାନଦଣ୍ଡକେ ସୁଦୃଢ଼ କରବାର ସାଙ୍ଗେ ସାଙ୍ଗେ ସେ ଅଞ୍ଚଳର ଚାଷୀମାନଙ୍କର ଆର୍ଥିକ ମାନଦଣ୍ଡକେ ସୁଦୃଢ଼ କରବା ଯେନ୍ ଚିନ୍ତା ଅଛି, ସେଟାକେ ସାକାର କରବାର୍ ଲାଗି ଆଜି ଇନୁ ପ୍ରଥମ ପର୍ଯ୍ୟାୟରେ ତୋରା ପ୍ୟାକ୍ସ ତରଫରୁ ଆମେ 27ଟା ଗୃହ କରୁଛୁ। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏଥିରେ ଆପଣ 27 ଜଣ ଯେନ୍ମାନଙ୍କୁ ଆମେ ଦୁକାନ ଏଭିକ୍ସନ୍ ହେଇଥିଲା, ରାସ୍ତା କଡ଼େ ଥିଲେ, ଯେମାନେ ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ, ସକାଳୁ ଆସିଲେ ରାତିରେ ସେଠି କମେଇକିରି ନେଲେ ଘର ଚଲୁଥିଲେ, ସେମାନଙ୍କୁ ଆମେ 27 ଜଣଙ୍କୁ ପହଲା ଏଇ ଜାଗାରେ ରିହାବିଲେଟ୍ କରମୁ। ଆଗାମୀ 5-7 ଦିନ ଭିତରେ ଆହୁରି କିଛି ଦୋକାନ ଏନ୍ତାକରି ଆମର ପ୍ରାୟ 150ରୁ 200 ଇଏ ଗୋଟେ ମାସରେ କାମ ଆରମ୍ଭ ହେବାର ଯୋଜନା ଚାଲିছে। ଫେବୃଆରୀ ମାସରେ, ମାର୍ଚ୍ଚ, ଏପ୍ରିଲ, ମେ ତକ୍ ମୋତେ ଲାଗୁଛି ଇଏ ସବୁ ଦୋକାନ ଗୃହ କରିଗଲା ପରେ ଆମେ ଯେତେ ଲୋକ ଆପଣ ଦେଖିଥିବେ ରାସ୍ତା ଚଉଡ଼ା କରାଗଲା, ସେତେବେଳେ ସମସ୍ତଙ୍କର ଦୋକାନ ଭଙ୍ଗାଗଲା। ଆଉ ଯାର ଯାର ଦୋକାନ ଭଙ୍ଗା ହେଇଛି ସେମାନଙ୍କୁ ଏ ଜାଗାରେ ଆମେ ଥଇଥାନ କରବାର ଚିନ୍ତା କରିଛୁ। ଫଳରେ ତାଙ୍କର ବି ଆର୍ଥିକର ମାନଦଣ୍ଡ ବଢ଼ବା ଏବଂ ପାରମାନେଣ୍ଟଲି ସେମାନେ ଦୋକାନ ପାଇଯିବେ, ରାସ୍ତା ଚଉଡ଼ା ହେବା, ଆପଣଙ୍କର ତାଙ୍କର ଗାଡ଼ି ମଟର ରଖବାର୍ ଲାଗି ଜାଗା ରହେବା। ଯେନ୍ଟା ଟ୍ରାଫିକ୍ ଜାମ୍ ହେଉଥିଲା, ଯାର୍ ଲାଗି ଟ୍ରାଫିକ୍ ଜାମ୍ ହେଉଥିଲା, ସେ ଟ୍ରାଫିକ୍ ଜାମ୍ଟା ନାଇଁ ରହେ, ରାସ୍ତା ଚଉଡ଼ା ଚଉଡ଼ା ହେବା ସବୁଆଡ଼େ। ଆଉ ସେ ଉଦ୍ଦେଶ୍ୟରେ ଆଜି ଏଇଟା ଜଷ୍ଟ ମାତ୍ର ଆରମ୍ଭ ହେଇଛି। ଆପଣ ଦେଖିବେ ଆମେ 10 ଦିନେ 15 ଦିନେ ଗୋଟେ ଗୋଟେ ଏରିଆରେ କେନ 25ଟା, କେନ 30ଟା, କେନଟା 40ଟା ଦୋକାନ ଗୃହ ବନେଇକିରି ସମସ୍ତଙ୍କୁ ଯାହା ଯାହାକି ଆମେ ଦୋକାନମାନଙ୍କୁ ଏଭିକ୍ସନ୍ କରାହେଇଛି ସମସ୍ତଙ୍କୁ ଥଇଥାନ କରବାର ଯୋଜନା ଆଜିଠାରୁ ଆରମ୍ଭ ହେଲା। ଗୋଟେ ସମୟରେ କହୁଥିଲେ ଭାଙ୍ଗୁଛି ଭାଙ୍ଗୁଛି ଭାଙ୍ଗୁଛି, ବରଗଡ଼ ପବ୍ଲିକ ଇହାଦେ କହିବେ ବନଉଛି ବନଉଛି ବନଉଛି।